ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ବୁଗୁଡ଼ା ପିପୁଲ୍ସ କଲେଜ ଛକରେ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଦୀର୍ଘ ବର୍ଷ ହେଲା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଆଦିପୁର ଗାଁରେ ଚାଷୀମାନେ ବିରଞ୍ଚି ନାରାୟଣ ମନ୍ଦିରର ଚାଷ ଜମିରେ ଚାଷ କରୁଥିଲେ ମଧ୍ୟ ଆଜି ସୁଦ୍ଧା ସେମାନଙ୍କୁ ସରକାରୀ ଜମି ପଟ୍ଟା ମିଳିନଥିବା ଅଭିଯୋଗ କରିଛନ୍ତି। ଏନେଇ ବ୍ରହ୍ମପୁର ନୟାଗଡ଼ ଯିବା ରାସ୍ତାରେ ଟାୟାର ପକାଇ ରାସ୍ତା ଅବରୋଧ କରିଥିଲେ ଚାଷୀ। ଘଟଣାସ୍ଥଳରେ ବୁଗୁଡ଼ା ଥାନା ଅଧିକାରୀ, ବିଡିଓ ଏବଂ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିଥିଲେ।
ଜମି ଆମେ ପଟ୍ଟା ପାଇଁ କହିଲୁ, ଆମେ ଏନାମେଣ୍ଟ ବୋର୍ଡକୁ ଯେତିକି ରେଟ୍ ହବ ସେତିକି ରେଟ୍ ଏନାମେଣ୍ଟ ବୋର୍ଡକୁ ଆଣ। ଆମ ଯେତିକି ଯାହା ଅଛି ଆମର 80% ଆମେ ହକ୍ ଅଛି, ଆମେ 20% ପଇସା ଦେଇଦେବୁ। ଆମେ ଆମ ଗ୍ରାମ ବରଡ଼ିପଲ୍ଲୀ ଆଦିପୁର, ଆମର ହେଉଛି ପଟ୍ଟା ଦାବି।
ଆମର ଗ୍ରାମର ପଟ୍ଟା ବର୍ତ୍ତମାନ ସୁଦ୍ଧା ଦିଆଯାଇନାହିଁ। ଆମେ ଏହି ବିଷୟରେ ବହୁଥର ମହନ୍ତ ଆମ ତହସିଲଦାର ଆଉ IIC police ଷ୍ଟେସନରେ ମଧ୍ୟ ଅଭିଯୋଗ କରାହେଇସାରିଛି। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ଆଉ ସରକାର ପାଖରେ ଗୋଟିଏ ନିବେଦ ଅନୁରୋଧ ଯେ ଆମକୁ ପଟ୍ଟା କରି ଦିଆଯାଉ, ଯେ ଆମେ ପଟ୍ଟା ନ ହେବା ଫଳରେ ଆମେ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛୁ।
ଜଗତସିଂହପୁର ଜିଲ୍ଲା ରାହାମା ବଜାର 3 ଦିନ ଯାଏ ବନ୍ଦ ରହିବ। ଏହା ସହିତ ମାସର ଶେଷ ରବିବାର ହୋଇଥିବାରୁ 30 ତାରିଖରେ ମଧ୍ୟ ବଜାର ବନ୍ଦ ରହିବ। ରାହାମା ବଜାର କମିଟି ଏଭଳି ନିଷ୍ପତ୍ତି ନେଇଛି। ବଜାର କମିଟି ସମ୍ପାଦକଙ୍କ ସୂଚନା ମୁତାବକ ଏପର୍ଯ୍ୟନ୍ତ 8 ଜଣ ବ୍ୟବସାୟୀ ଏବଂ ଜଣେ ଗ୍ରାହକ କରୋନା ସଂକ୍ରମିତ ହୋଇଥିବାରୁ ସଂକ୍ରମଣ ଅଧିକ ନ ବ୍ୟାପିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ସମ୍ପାଦକ ସୂଚନା ଦେଇଛନ୍ତି। ବାଲି ଚାଲାଣ ବେଳେ ଧରିଲା ପ୍ରଶାସନ, ଡ୍ରାଇଭର ଅଟକ, 6ଟି ଗାଡ଼ି ଜବତ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ତହସିଲ ଅଧୀନରେ ମଙ୍ଗଳପୁର ସୁରମଣି ବାଲିଘାଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗଲା 3 ମାସ ହେଲା ଏ ବାଲି ମାଫିଆମାନେ ସୁରମଣି ବାଲିଘାଟରୁ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ମଙ୍ଗଳପୁର ଆରଡି ରୋଡ୍ ଦେଇ ରାଜ୍ୟ ବାହାରୁ ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏହି ରୋଡ୍ ଉପରେ 10ରୁ 12 ଖଣ୍ଡ ଗାଁର ଲୋକେ ଆତଯାତ କରୁଥିବା ସମୟରେ ବାଲି ମାଫିଆଙ୍କ ଦୌରାତ୍ମ୍ୟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ଭଞ୍ଜନଗର ଉପଜିଲ୍ଲାପାଳ, ବେଲଗୁଣ୍ଠା ତହସିଲଦାର ମିଳିତ ଚଢ଼ାଉ କରି ଗାଡ଼ି ଜବତ କରିଥିଲେ। ଆମ ଜନତା ଅଧିକାର ପକ୍ଷରୁ ଜେଇ ଏବଂ ନିଟ୍ ପ୍ରବେଶିକା ପରୀକ୍ଷା ସ୍ଥଗିତ ରଖିବାକୁ ଧାରଣା। ଭୁବନେଶ୍ୱର ଜୟଦେବ ଭବନ ସାମ୍ନାରେ ଏନେଇ ଧାରଣା ଦେଇଥିଲା ସଂଗଠନ। ମହାମାରୀ କରୋନା ସହ ବନ୍ୟା ଯୋଗୁଁ ହଜାର ହଜାର ପିଲା ଏବେ ପରୀକ୍ଷା ଦେବାକୁ ଆସିବାକୁ ଅସମର୍ଥ। ଏନେଇ ଓଡ଼ିଶା ସମେତ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାର ପରୀକ୍ଷା ନିଷ୍ପତ୍ତିକୁ ବାତିଲ କରିବାକୁ ଦାବି କରିଛି ସଂଗଠନ। ଏହା ସହିତ ପ୍ରତି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର, ସାମାଜିକ ଦୂରତା ପାଇଁ ବନ୍ଦୋବସ୍ତ ସହ ପିଲାଙ୍କୁ ଗମନାଗମନ ପାଇଁ ପ୍ରୋତ୍ସାହନ ରାଶିର ପ୍ରାବଧାନ କରି ପୁନର୍ବାର ଏକ ତାରିଖ ଘୋଷଣା କରିବାକୁ ଆମ ଜନତା ଅଧିକାର ଦାବି ଜଣାଇଛି। ଏହି ଧାରଣାରେ ସଂଗଠନର ମନୋଜ ଜେନା, ବାସୁଦେବ ଭଟ୍ଟ, ଲଲାଟେନ୍ଦୁ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ଲକ୍ଷ ଲକ୍ଷ ପିଲାମାନେ ଯେଉଁମାନେ କରୋନାରେ ପୀଡ଼ିତ ଅଛନ୍ତି, ଦୀର୍ଘ 6 ମାସ ହେଲା ନା ସେମାନେ କୌଣସି କ୍ଲାସ୍ କରୁଛନ୍ତି, ନା କୌଣସି କୋଚିଂ ସେଣ୍ଟର ଅଛି, ନା କୌଣସି ପଢ଼ିପାରୁଛନ୍ତି। ଏବଂ କରୋନା ମହାମାରୀ ସାଙ୍ଗକୁ ବର୍ତ୍ତମାନ ବନ୍ୟା ଆହୁରି ଏ ଦୁଃଖକୁ ଦ୍ୱିଗୁଣିତ କରିଛି। ବର୍ତ୍ତମାନ ଯେଉଁ ଜିଲ୍ଲାର ପିଲାଟି ଯେଉଁ ବ୍ରହ୍ମପୁରର ଯେଉଁ ସେଣ୍ଟର ପଡ଼ିବ, ଯାଜପୁର ପିଲାଟି ବ୍ରହ୍ମପୁର ଆସିକି ଦେବ, କୋରାପୁଟ ପିଲାଟି ଆସି କଟକରେ ଦେବ। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ଯେଉଁ ଗରିବ ପିଲା, ଯେଉଁ ମେଧାବୀ ପିଲାଟିଏ, ତା ପକ୍ଷରେ ସମ୍ଭବ ନୁହେଁ ଆସିକି ପରୀକ୍ଷା ଦେବା। ଏକରେ ତ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍, ତାପରେ ଦ୍ୱିତୀୟରେ ଆସିକି କେଉଁଠି ରହିବା ଖାଇବା ଏ ମଧ୍ୟ ପ୍ରୋବ୍ଲେମ୍। ୟାକୁ ଆପଣ ତୁରନ୍ତ ସ୍ଥଗିତ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମ ଜନତା ଅଧିକାର ନିବେଦନ କରୁଛି।
ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ସାର ଅଭାବକୁ ନେଇ ବଢ଼ିବାରେ ଲାଗିଛି ଚାଷୀଙ୍କ ଅସନ୍ତୋଷ। ଚାଷୀଙ୍କୁ ସାର ଯୋଗାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ନୟାଗଡ଼ ଜିଲ୍ଲା ରୋହିବାଙ୍କ ଏବଂ ସୁନାମି ଅଞ୍ଚଳରେ ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ସାର ବଣ୍ଟନ କାର୍ଯ୍ୟକ୍ରମ ରହିଥିବା ବେଳେ ଦୀର୍ଘ ସମୟ ଧରି ଲାଇନରେ ଠିଆ ହେବା ପରେ ମଧ୍ୟ ସାର ମିଳିନଥିଲା। ଏନେଇ ରୋହିବାଙ୍କଠାରେ ଚାଷୀ ରାସ୍ତାରୋକ କରିଥିଲେ। ତେବେ ସ୍ଥାନୀୟ ପୋଲିସ ଏବଂ ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଧାରଣା ହଟିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ହାଟସାହି ଗାଁରେ ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ। ଗାଁର ବେଣୁଧର ମହାରଣା ଏବଂ ତାଙ୍କ ପୁଅ ଘରେ ଶୋଇଥିବା ସମୟରେ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏଥିରେ ବେଣୁଧର ଆହତ ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉନ୍ନୟନ କାର୍ଯ୍ୟରେ ଅର୍ଥ ହଡ଼ପ ଅଭିଯୋଗ, ନିଲମ୍ବିତ ହେଲେ ସରପଞ୍ଚ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗୀ ପଞ୍ଚାୟତ ସରପଞ୍ଚ ଦୁସିଲି ସିଂଙ୍କୁ ପଞ୍ଚାୟତିରାଜ ବିଭାଗ ନିଲମ୍ବନ କରିଛି। ମିଳିଥିବା ସୂଚନା ଅନୁସାରେ ସରପଞ୍ଚ ଦୁସିଲି ସିଂଙ୍କୁ 2017-18 ଆର୍ଥିକ ବର୍ଷରେ ଆସିଥିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଅର୍ଥକୁ ଚଞ୍ଚକତା କରି ଜଣେ ନିଲମ୍ବିତ ପିଓଙ୍କ ଦସ୍ତଖତ ନେଇ ବ୍ୟାଙ୍କରୁ ଉଠାଇ ହଡ଼ପ ଅଭିଯୋଗ ହୋଇଥିଲା। ଏନେଇ ବହୁ ସଂଗଠନ ଏବଂ କରଦାଙ୍ଗୀ ପଞ୍ଚାୟତର ସମିତି ସଭ୍ୟ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେଇଥିଲେ। ଏହାପରେ ପଞ୍ଚାୟତିରାଜ ବିଭାଗ ଦ୍ୱାରା ଦୋଷୀଙ୍କୁ ନିଲମ୍ବନ କରାଯାଇଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ ହୋଇଯାଇଛି। ଚଣ୍ଡିଗଡ଼ରୁ ଅତ୍ୟାଧୁନିକ ପିଜିଆଇ ମେସିନ୍ ଅଣାଯାଇଛି। ଅକ୍ଟୋବର 15 ସୁଦ୍ଧା କୋରାପୁଟରେ ଆରମ୍ଭ ହେବ 650 ଶଯ୍ୟା ବିଶିଷ୍ଟ ମେଡିକାଲର ନିର୍ମାଣ କାମ। କୋରାପୁଟ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସଭାରେ ମନ୍ତ୍ରୀ ଜଗନ୍ନାଥ ସାରକା, ପଦ୍ମିନୀ ଦିଆନ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ଏରିଆ ଲୋକମାନଙ୍କୁ ପ୍ଲାଜମା ପାଇଁ ବ୍ରହ୍ମପୁର ଯିବାକୁ ପଡ଼ିବ। ତେଣୁ ଏଇଟା ବିଶେଷ ଭାବରେ ବେନିଫିଟ୍ କରିବ ଅନଡିଭାଇଡେଡ୍ କୋରାପୁଟ, ଆମର ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଆଉ ରାୟଗଡ଼ା। କୋରାପୁଟ ମେଡ଼ିକାଲ କଲେଜ ଯେମିତି ଗୋଟେ ଭଲ ପ୍ରିମିୟର ମେଡ଼ିକାଲ କଲେଜ ହେଇକି ଗଢ଼ି ଉଠିବ, ସେଥିପାଇଁ କେତେ ଗୁଡ଼ିଏ ପଦକ୍ଷେପ ନିଆହେଇଛି। ମୁଁ ଯେଉଁ କହିଲି, ଆମର 650 ବେଡେଡ଼ ହସ୍ପିଟାଲଟା କରାଯିବ, ସେଇଟା ହେଲେ there will be adequate number of beds for treatment. ଆଉ ଏବେ immediate task in hand is COVID management. Covid ମ୍ୟାନେଜମେଣ୍ଟଟା ଯାହା ଯେତେବେଳେ ଯାଏଁ ଭ୍ୟାକ୍ସିନ୍ ବାହାରିନି, ଆମକୁ ଏଇଟାକୁ କରିବାକୁ ପଡ଼ିବ। ରେଗୁଲାରଲି ଟେଷ୍ଟିଂ ଚାଲିଥିବ, କିଛି କେସ୍ ଆସୁଥିବ, ଟ୍ରିଟମେଣ୍ଟ ହେଉଥିବେ। ଆଉ ଆମେ ଏ ଏରିଆରେ ଯାହା ଦେଖୁଛୁ, ଏଠି ମ୍ୟାନେଜମେଣ୍ଟ ବହୁତ ଭଲ ଅଛି ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର।
ଗୋପାଳପୁର ବାଲିକୁଦାଠାରେ 76 କେଜି ଗଞ୍ଜେଇ ଜବତ କରିଛି କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଅବକାରୀ କମିଶନଙ୍କ ନିର୍ଦ୍ଦେଶରେ ଟିମ୍ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିବା ସହ ଏକ କାର୍ ମଧ୍ୟ ଜବତ କରିଛି। ଫୁଲବାଣୀ ଅଞ୍ଚଳରୁ ଏହି ଗଞ୍ଜେଇ ଚୋରାଚାଲାଣ ହୋଇ ଖଡ଼ଗପୁର ଯାଉଥିଲା, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି କଟକ ଫ୍ଲାଇଂ ସ୍କ୍ୱାଡ୍ ଉପ ଅଧୀକ୍ଷକ।
ଆମେ ଯାହା ପ୍ରାଥମିକ ତଦନ୍ତରୁ ଦେଖୁଛୁ, ସେମାନେ ସେ ଲୋକ ଚାରିଜଣ ସାରା ଫୁଲବାଣୀର, ସେ ଗାଡ଼ିରେ ସେ ମାଲ ନେଇକି ସେମାନେ ଖଡ଼ଗପୁର ଯାଉଥିଲେ ବୋଲି ଯାହା ସୂଚନା ମିଳୁଛି। 76 କେଜି ଗଞ୍ଜେଇ ଆଉ ଗାଡ଼ି ମିଶିଲେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ। ସମସ୍ତଙ୍କୁ ଆରେଷ୍ଟ କରାହେଲା ଆଉ କୋର୍ଟ ଫରୱାର୍ଡ଼ କରାହେଉଛି।
ଫୁଲବାଣୀ ଜିଲ୍ଲା କୋର୍ଟକୁ 7 ଦିନ ବନ୍ଦ ରଖିବାକୁ ନିବେଦନ। ଜିଲ୍ଲା କୋର୍ଟର ଜଣେ କର୍ମଚାରୀଙ୍କ କରୋନାରେ ମୃତ୍ୟୁ ହୋଇଥିବାରୁ ଫୁଲବାଣୀ କୋର୍ଟକୁ 7 ଦିନ ବନ୍ଦ ରଖିବାକୁ ନିବେଦନ କରିଛି ଫୁଲବାଣୀ ଜିଲ୍ଲା ବାର୍ ଆସୋସିଏସନ। ଏନେଇ ଜିଲ୍ଲା ଜଜ୍ଙ୍କୁ ବାର୍ ଆସୋସିଏସନ ପକ୍ଷରୁ ନିବେଦନ କରାଯାଇଛି ଏବଂ ବାର୍ ଆସୋସିଏସନର ନିବେଦନ କ୍ରମେ କୋର୍ଟ ବନ୍ଦ ହୋଇଥିବା ସୂଚନା ଦେଇଛନ୍ତି ବାର୍ ଆସୋସିଏସନର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ମହାନ୍ତି। ଏହା ସହିତ କୋର୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି।
ସଂକ୍ରମଣ ନ ହୁଏ, ଅଧିକା ସଂକ୍ରମଣ ନ ହୁଏ, ସେଥିପାଇଁ ଆମେ ଆଜି ଜିଲ୍ଲା ଜଜଙ୍କୁ ଅନୁରୋଧ କରିଥିଲୁ ଆଗାମୀ 7 ଦିନ ପର୍ଯ୍ୟନ୍ତ କୋର୍ଟ କାମ ବନ୍ଦ ରଖିବା ପାଇଁ। ଆଉ ସେଇ କଥାକୁ ସେ ମଧ୍ୟ ଗ୍ରହଣ କରିଛନ୍ତି। ଏକଥା ମଧ୍ୟ କହିବାକୁ ଚାହୁଁଛି ଯେ ଆମେ ଜିଲ୍ଲାପାଳଙ୍କୁ ଏ ଦିଗରେ ମଧ୍ୟ ଅନୁରୋଧ କରିଛୁ କୋର୍ଟ କ୍ୟାମ୍ପସ୍ ଓ କୋର୍ଟ ଛକ ଏରିଆକୁ କଣ୍ଟେନମେଣ୍ଟ ଘୋଷଣା କରିବା ପାଇଁ।
ବୈତରଣୀ ନଦୀ ଫୁଲୁଥିବାରୁ ଯାଜପୁରରେ 3ଟି ଘାଇ ସୃଷ୍ଟି ହୋଇଛି। ମାଟିଆପଡ଼ା, ଅରୁଆଳ ଏବଂ ରୁଦ୍ରପୁରରେ 3ଟି ଘାଇ ହୋଇଛି। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ବୈତରଣୀ, ଖରସ୍ରୋତା ଏବଂ ବ୍ରାହ୍ମଣୀ ନଦୀର ବନ୍ୟା ଜଳ ଯାଜପୁରରେ ପ୍ରବାହିତ ହୋଇଥିବାରୁ ଜିଲ୍ଲାର 8ଟି ବ୍ଲକ ପ୍ରଭାବିତ ହୋଇଛି। ରସୁଲପୁର, ବିଞ୍ଝାରପୁର, ଯାଜପୁର, ଦଶରଥପୁର, ବଡ଼ଚଣା, ଧର୍ମଶାଳା, ବରୀ ଏବଂ କୋରି ବ୍ଲକ ପ୍ରଭାବିତ ହୋଇଛି। କଟକ ତିଗିରିଆ ବ୍ଲକର ଚଷାରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁକୁ ଯୋଗାଯୋଗ କରୁଥିବା ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ଚାଲିଛି। ମହାନଦୀରେ ଜଳସ୍ତର ଅଧିକ ରହିଥିବାରୁ ବନ୍ୟା ଘେରରେ ରହିଛନ୍ତି ଉତ୍ତରବାଙ୍କି ବ୍ଲକର 6ଟି ଏବଂ ତିଗିରିଆର ଗୋଟିଏ ପଞ୍ଚାୟତର ଲୋକେ। ଖୁବ୍ଶୀଘ୍ର ଜରୁରୀ ଯାତାୟାତ ପାଇଁ ଚଷରା ଗାଁକୁ ପାୱାର ବୋଟ୍ ପଡ଼ିବ ଏବଂ ସେହି ଗାଁର ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ତିଗିରିଆ ବିଡିଓ ସୂଚନା ଦେଇଛନ୍ତି।
ସେଇଟା ଆମର ତ ଗୋଟିଏ ଆଉ ପୁରୁଣା ତିଗିରିଆର ସେଇ ଭିଲେଜଟା ପର୍ଟିକୁଲାରଲି ପାଣି ଘେରରେ ରହିଲାଣି। ପଞ୍ଚାୟତ ଗୁଡାକ ପାଣି ଘେର ରହିନି, ସେ ଅଳ୍ପ ଅଳ୍ପ ପାଣି ହେଇଛି। ଗୋଟେ ଫୁଟ ସେପଟେ ବିନ୍ଧାଣିମା, ଗଦାଧରପୁର, କିନ୍ତୁ ପାଣି ବନ୍ଦୀରେ ବର୍ତ୍ତମାନ ଚଷମାରାଟା ଖାଲି ପୁରୁଣା ତିଗିରିଆର। ତ ତାକୁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।